ଶ୍ରୀ ରାଧେ। ଆଜି ପବିତ୍ର ରାଧା ଜନ୍ମ ମହୋତ୍ସବ, ରାଧାଷ୍ଟମୀର ଶୁଭ ଅବସରରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆମର କାମନା। ମୁଁ ବିଶ୍ୱନାଥ ମହାପାତ୍ର, ସାକ୍ଷୀଗୋପାଳ ପୂଜା ପଣ୍ଡା ସେବାୟତ। ଆଜି ପ୍ରଥମେ ସକାଳ 6ଟାରେ ମନ୍ଦିର ଉନ୍ମୋଚନ କରାଗଲା। ମନ୍ଦିର ଖୋଲିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଗଲା। ମଙ୍ଗଳ ଆଳତୀ କଲା ପରେ ରାତ୍ର ବେଶ ମଇଲମ କରାଗଲା। ବେଶ ସରିଲା ପରେ ମର୍ଦ୍ଦନ କରାଗଲା। ମର୍ଦ୍ଦନ ଅବକାଶ ମାନେ ମହାପ୍ରଭୁଙ୍କୁ ତେଲ ଲଗାଗଲା, ଦାନ୍ତ ଘଷିଲେ, ଗାଧେଇଲେ। ଗାଧୁଆ ସରିଲା ପରେ ବେଶ କରାଗଲା। ବେଶ ସରିଲା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଭିତର ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ସମାପନ ପରେ ଚତୁଃପାର୍ଶ୍ୱ ଦେବତାଙ୍କର ଭୋଗ କରାଗଲା। ଭୋଗ ସରିଲା ପରେ ସକାଳ ଧୂପ ନୀତି କରାଗଲା। ସକାଳ ଧୂପ ସରିଲା ପରେ ବୀରକେଶରୀ ବଲ୍ଲଭ, ଯାହାକୁ ଭଣ୍ଡ କୁହାଯାଏ, ଭଣ୍ଡ ଧୂପ କରାଗଲା। ଭଣ୍ଡ ଧୂପ ସରିଲା ପରେ ଆପଟ ସେବାୟତଙ୍କ ଦ୍ୱାରା ମନ୍ଦିର ଯେଉଁ ମହାପୁରୁଷଙ୍କ ସିଂହାସନ ତଳ ପୋଖରିଆ ଲୁଗାରେ ପୋଛାଗଲା। ପୋଛା ସରିଲା ପରେ ମନ୍ଦିର ପୁରୋହିତ ଗୋପୀନାଥ ଦାସ ଆଉ ମନ୍ଦିର ପୁରାଣ ପଣ୍ଡା ରାଜକିଶୋର ମହାପାତ୍ରଙ୍କ ଦ୍ୱାରା ଭଦ୍ରମଣ୍ଡଳ ସିଂହାସନ ତଳେ ପକାଗଲା। ସିଂହାସନ ତଳେ ଭଦ୍ରମଣ୍ଡଳ ସରିବା ପରେ ମା ରାଧାରାଣୀଙ୍କୁ ଚଳନ୍ତି ପ୍ରତିମା ଅଛନ୍ତି, ଆମର ଗୋପାଳଙ୍କ ରାଧାରାଣୀଙ୍କ ଯେ ଚଳନ୍ତି ପ୍ରତିମା ରାଧାରାଣୀ ଅଛନ୍ତି, ତାଙ୍କୁ ସିଙ୍ଗାର ସେବକ ନେଇକି ଆସିଲେ। ସିଙ୍ଗାର ସେବକ ଧରିକି ବସିଲେ। ତାପରେ ଜନ୍ମବିଧି ଆରମ୍ଭ ହେଲା। ଜନ୍ମବିଧି ସରିଲା ପରେ ମାଙ୍କର ସ୍ନାନ, ନାଭିଚ୍ଛେଦନ, ନାଭିଚ୍ଛେଦନ ପରେ ମାଙ୍କର କୋରା, ନଡ଼ିଆ କୋରା, ନଡ଼ିଆରେ ପ୍ରସ୍ତୁତ କୋରା ଭୋଗ କରାଗଲା। ତାପରେ ମା ଆମର ଯେଉଁ ଅଛନ୍ତି ରାଧାରାଣୀ ଯେ ସିଂହାସନରେ ବିରାଜମାନ, ତାଙ୍କୁ ହଳଦୀ ଆଉ କଟକୀ ମସଲା ଦ୍ୱାରା ସ୍ନାନ କରାଗଲା। ସ୍ନାନ ସରିଲା ପରେ ରାଧାରାଣୀକି ପାଟବସ୍ତ୍ର ପରିଧାନ କରାଗଲା, ଅଳଙ୍କାରମାନ ଖଞ୍ଜାଗଲା। ତାପରେ ଦୀପ ଧୂପ ନୀତି ଆରମ୍ଭ ହେଲା। ଦୀପ ଧୂପ ନୀତିରେ ଆଳତୀ ପ୍ରସାରମାନ କରାଗଲା। ତାପରେ ଯେଉଁ ଆମର ଯେ ଜନ୍ମିତ ରାଧା ହେଇଛନ୍ତି, ସେ ଆଜି ସୂର୍ଯ୍ୟାର୍ଘ୍ୟ ଚନ୍ଦ୍ରାର୍ଘ୍ୟ ଦିଆଗଲା, ଅଷ୍ଟ ଫଳ ଫୁଲ ଲାଗି କରାଗଲା। ତାପରେ ମାଙ୍କୁ ନିଜ ମନ୍ଦିରକୁ ବିଜେ କରାଗଲା। ବିଜେ କଲା ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ସାଣ ମେଲା ହେଲା। ଏ ହେଲା ଆଜି ରାଧାଷ୍ଟମୀର ମୁଖ୍ୟ ପର୍ବ।
ତାକୁ ନେଇ ଆସିଲେ ଜଗନ୍ନାଥ ଦାସଙ୍କର ପଦକମଳରେ ଲଗେଇଦେଲେ ଆକୁଳ ପ୍ରେମରେ। ସେଦିନ ଜଗନ୍ନାଥ ଦାସ ଯେତେବେଳେ କ୍ଷୀର ପାନ କରାଇଲେ ଝିଅକୁ, କ୍ଷୀର ସ୍ୱାଦ ବଢ଼ିଗଲା ଆଉ ରାଧା ବୋଲି ପରିଚିତ ହେଲେ ସେଦିନ ଜଗନ୍ନାଥ ଦାସ। ଆଉ ଯୋଉ ଝିଅକୁ ସେ କ୍ଷୀର ଦେଲେ, ସେ ଆଜି ବି ଆପଣ ଜାଣିଛନ୍ତି, ଶିଶୁ ଅନନ୍ତ ତାଙ୍କର ନାମ, ସଦା ସେ ଛୋଟିଆ। ଜୋରଦାର କରତାଳି ଗୋବିନ୍ଦ ଦରବାର ପାଇଁ। ଯେଉଁ ମାଟି ଚାହୁଁଛନ୍ତି ଗୋପବନ୍ଧୁ ଦାସଙ୍କ ଗୋପବନ୍ଧୁଙ୍କ ପରି ଉତ୍କଳର ମଣି, ସୁନାକୁ ମାପି ହବ, ହୀରାକୁ ମାପି ହବ, ରୂପାକୁ ମାପି ହବ, ହେଲେ ଉତ୍କଳ।